ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ ଗାଇସ୍। ସମସ୍ତେ ମୋର ଜୟ ଜଗନ୍ନାଥ ଗାଇସ୍। ଆଜି ଆଉଥରେ ଜନ୍ମଦିନରେ ବି ମାର୍କେଟ ବିଲ୍ଡିଂ ଆସିବାକୁ ପଡ଼ିଲା, ଯାହାକି ଭିଣେଇଙ୍କର ଡ୍ରେସ୍ କିଣିବାକୁ ଭଉଣୀ କହିଥିଲା, କିନ୍ତୁ କାଲି ଯେହେତୁ ମୁଁ ବହୁତ ରାତିରେ ଆସିଥିଲି, ସେଥିପାଇଁ କିଣି ପାରିନଥିଲି। ଆଉ ଏଠି ଅଛି ଭଉଣୀ ବି ଆଜି ଆସିଯାଇଛି ସକାଳୁ ଆସି। ତା କହୁନୁ ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଏ ଜୋର ସେ କହ।
ଜୟ ଶ୍ରୀରାମ।
ଜୋର ସେ କହ, ଶୁଭା।
ଜୟ ଶ୍ରୀରାମ।
ହଁ, ଏବେ ଗାଇସ୍ ଆମେ ଯିବୁ ଆଉ ଦି ଜଣ ଯାଉଛୁ, ଏବେ କିଣିକି ଆଣିବୁ। ମାର୍କେଟ ବିଲ୍ଡିଂ ଭିତରକୁ ଯିବୁ, ସୋରୁମ୍ ଟିକେ ବୁଲିବୁ, ଦେଖିବୁ କୋଉଠି ଭଲ ଲାଗୁଛି। ଭିଣେଇଙ୍କ ପାଇଁ ଆଣିବୁ। ଆଉ ମୋର ବୁଟ୍ଟା ଆଣିନଥିଲୁ, ଭାବୁଛି ଏବେ ନେଇକି ଯିବି ହେରି। କାଲି ତ ଟାଇମ୍ ହେଇନଥିଲା। ଜନ୍ମଦିନ ସରିବା ଉପରେ କିନ୍ତୁ ମୁଁ ବୁଟ୍ ନେଇକି ଯିବି। ଦେଖିପାରୁଥିବେ, ଆଜି ଟିକେ
ରାଜା ରାଜା ତ ଆସିଥିଲା।
ରାଜାର କାମ ଅଛି। ଏ ବହୁତ ବିଜି ପର୍ସନଟା ନା, ସିକନ ଭାଉ ତା ନା ଜାଣିପାରୁନୁ। ସିକନ ଭାଉ ମାନଙ୍କର ବହୁତ କାମ ରୁହେ। ଦେଖିପାରୁଥିବେ, ଏଇଟା ଟିକେ ଆଜି ଟିକେ ଫାଙ୍କା ଅଛି, ଗୁରୁବାର ଯେହେତୁ ମାନେ ବହୁତ ଅଳ୍ପ ଅଛି, କିନ୍ତୁ କାଲି ରାତିରେ ବହୁତ ବାହାରେ ଗହଳି ଥିଲା। ହଁ, ରାତିରେ ଟିକେ ଅଧିକ ଗହଳି ରହୁଛି।
ମୁଁ ଆଡେ କାଇଁ ଦେଖିବୁ?
ଏବେ ମାର୍କେଟ ବିଲ୍ଡିଂ ଭିତରକୁ ପଶି ଯାଇଛୁ। ଦେଖିପାରୁଥିବେ, ଏଇଟା ଯେହେତୁ ଭୁବନେଶ୍ୱରରେ ଏ ଜାଗା ଫେମସ୍, ସବୁ ଜାଣିଥିବେ, କିନ୍ତୁ ଯିଏ ବି ଭୁବନେଶ୍ୱର ବାହାରେ ଦେଖୁଛନ୍ତି ଦେଖିପାରୁଥିବେ ଚାରିଆଡ଼େ ମାର୍କେଟ।
ମାର୍କେଟ।
ଆଉ ଏଇଟା ଚାରିଆଡ଼େ ମାର୍କେଟ, ଆଉ ଏଇଟା ମାର୍କେଟର ବିଲ୍ଡିଂ ଦେଖିପାରୁଛନ୍ତି ତ?
ସୋରୁମ।
ସୋରୁମ୍ ଗୁରା ଏପଟ ସାଇଡରେ ସବୁ ମଲ୍, ମାନେ ସୋରୁମ୍ ଟାଇପର, ଆଉ ଏପଟ ସବୁ ବାହାରେ ଝିଅ ପିଲାଙ୍କର ଅଧିକ ବିକ୍ରି ହଉଛି। ଆସ, ଏ ଭିତରକୁ ଯିବା, ଏ ଭିତରକୁ ଯିବା, ଆସ। ସେପଟେ କୁଆଡ଼େ ଏଣ୍ଟ୍ରି କରୁଛୁ? ଏ ଏକ୍ଜିଟ୍ ପଟେ ଏଣ୍ଟ୍ରି କରୁଛି ଯାଇ। ଆରେ ଉପରକୁ କୁଆଡ଼େ ଯାଉଛୁ? ଉପରେ ଝିଅ ମାନଙ୍କର। ଜାଣି ତୁ ଲିଟୁ ଭାଇଙ୍କର ଆଣିବୁ।
ମୁଁ ଭୁଲି ଯାଇଛି।
କିଛି ଜାଣିପାରୁନି ସେ ଆଉ। ଏକ୍ଜିଟ୍ ପଟେ ଏଣ୍ଟ୍ରି କରୁଛି, ଝିଅ ପଟକୁ ଯାଉଛି ଲିଟୁ ଭାଇଙ୍କର ଆଣିବା ପାଇଁ।
ମୁଁ ଯେମିତି କାର୍ଗୋ ପ୍ୟାଣ୍ଟ ନେଲି, ତା ପାଇଁ କେମିତି ଡ୍ରେସ୍ ଭଲ ହବ?
କାହା ପାଇଁ?
ତାଙ୍କ ପାଇଁ କାର୍ଗୋ।
ପ୍ୟାଣ୍ଟ ନବୁ?
ଏବେ ତୁ
ପ୍ୟାଣ୍ଟ ନବୁ କି?
ନାଇଁ, ସିଏ ନେଲି କାର୍ଗୋ ପ୍ୟାଣ୍ଟ।
ଏଇଠି ସାର୍ଟ ହିଁ ମୁଁ ଏଇଠୁ ନେଇଥିଲି। ଏଇ ଦେଖ।
ତୁ ଏଇଠୁ ନେଲୁ?
ହୁଁ, ଏଇ ନା, ଏଇଠୁ ନାଇଁ, ଏଇଠୁ ମୁଁ ଖାଲି ପ୍ୟାଣ୍ଟଟା ନେଇଥିଲି। ଏଇ ପ୍ୟାଣ୍ଟଟା ନେଲି ଏଇଠୁ ଖାଲି। ଏଇ ସାର୍ଟଟା ବି, ସରି, ଏଇ ସାର୍ଟଟା ବି ନେଲି। ଏଇ ସାର୍ଟଟା ଏଇପଟୁ ନେଇଥିଲି। ଏଇ ଦେଖ, ସେପଟ ସାଇଡ଼ରୁ। ଏଇଠୁ ଖାଲି ପ୍ୟାଣ୍ଟ ସାର୍ଟ ନେଲି ଆଉ ଆଜି ପିନ୍ଧିକି ବୁଲୁଛି। ଅଧିକ ଚେକ୍ ଟାଇପ୍ର ଆସୁଛି। ଆଉ ଦେଖ, ଏଇଠି ଦେଖେ, ଏଇଠିକା। क्या पसंद आ रहा है? नहीं आ रहा है ना? मुझे भी नहीं आ रहा था। यहाँ से इतना, माने इतना सारा देखकर,
ଗୋଟେ ଜାଗା।
यहाँ से इतना सारा देखकर माने कुछ भी नहीं अच्छा लगता है। हिंदी पूरा माने पूरा मेरा मुंह में हिंदी है।
କଣ କହିଲୁ?
ଦେଖିପାରୁଥିବେ ପ୍ୟାଣ୍ଟ ସାର୍ଟ ମୋର। କାଲି ଏଇଠୁ ପ୍ୟାଣ୍ଟ ନେଇଥିଲି ଆଉ ଏଇଠି ବି ସାର୍ଟ ନେଇଥିଲି। ଭଲ ଦେଖାଯାଉଛି କି ନାହିଁ, ଆପଣମାନେ ଟିକେ କମେଣ୍ଟରେ ମୋତେ ଜଣାନ୍ତୁ। ଆରେ ଆଣୁନୁ, ଦେଖୁନୁ, ଏଇଠି ଦେଖେ, ୟାଡେ ଦେଖେ, ଏଇ ଦେଖ। ତୁ କହୁ, ଆରେ ଏମିତି କଣ ଏଇଟା?
ମୁଁ ଏମିତି କହୁଥିଲି କଣ?
ତୁ କହୁଥିଲୁ ଚେକ୍ ଟାଇପ୍ର, ଦେଖୁନୁ, ଚେକ୍ ଟାଇପ୍ ତ ଏଠି ଅଛି, କିନ୍ତୁ ମତେ ଖାଲି ଭଲ ଲାଗୁନଥିଲା।
ତୁ କଣ ଆଣିଥିଲୁ?
କିଛି ବି ପସନ୍ଦ ଆସିଲାନି।
କିଛି ପସନ୍ଦ ଆସିଲାନି, ଏବେ ଆସିଛି ତାର ଦେଖୁଛି। ଦେଖନ୍ତୁ, ଲିଟୁ ଭାଇଙ୍କ ପାଇଁ ନ ନେଇ ତୋର କଣ ଦେଖୁଛୁ ବେ? ଯା ବେ। କିଛି ମୁଁ ଦେବି ତତେ? ତୁ ସେଥିପାଇଁ ଆସିଛୁ କି? ମୁଁ ଯାଉଛି, ଭ୍ଲଗ ବନ୍ଦ କରିକି ପଳଉଛି। ଭଲ ଲାଗୁଛି। ହଁ, ତୁ ଆସିଛୁ ମାନେ ମାର୍କେଟଟା ନେଇକି ଯିବୁ, ମତେ ଯାହା ଲାଗୁଛି। ଏଟା ସିମ୍ପଲ ହେଇଯାଉଛି। ହେ ଏମି କ୍ରପ୍ ଟପ୍।
ଏଇଟା ବି ଭଲ ଲାଗୁଛି ମତେ ଯେ, ଏଇ ପ୍ଲାଜୋ ଯୋଉ ଇଏ କାର୍ଗୋ ଭଲ ଲାଗିବ।
ଗାଇସ୍, ଦେଖୁଥିବେ, ଏବେ ତ ଏଇ ସିଲେକ୍ସନ୍ କୋଉଟା କରିପାରୁନି। ଆପଣଙ୍କୁ ମୁଁ ଦେଖେଇବି, ସେ ଯୋଉଟା ସିଲେକ୍ସନ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେ କୋଉଟା ସିଲେକ୍ସନ୍ କରୁଛି। ଏ ଡ୍ରେସ୍ କିଣିଦେଲୁ? ଡ୍ରେସ୍ କିଣି ଦେଖଉନୁ ତୁ ଟିକେ, କ'ଣ କ'ଣ କେମିତି ସିଲେକ୍ସନ୍ କଲେ ଦେଖା। ତୋ ପାଇଁ କ'ଣ କ'ଣ ନେଇ ସିଲେକ୍ସନ୍ଟା କେମିତି ଦେଖା ଟିକେ ତୋର। ଘରେ ଦେଖେଇବୁ କ'ଣ? ଏଇଠି ଦେଖେଇଲେ କ'ଣ ଅସୁବିଧା? ଲାଜ ଲାଗୁଛି କହୁଛି, ଲୋକମାନେ ଅଛନ୍ତି ବହୁତ, ସେଥିପାଇଁ ଲାଜ ଲାଗୁଛି। ଲାଜ ଆଜିକାଲି ଦୁନିଆରେ କରୁଛୁ, ମାନେ ଭୁବନେଶ୍ୱରରେ ରହିକି ଏମିତି ଲାଜ କରୁଛୁ। ମୁଁ ଦେଖୁଛି କି ନାଇଁ, ମୁଁ ଦେଖୁଛି କି ନାଇଁ, ଲୋକଙ୍କ ଆଗରେ କେମିତି ଭ୍ଲଗ୍ କରୁଛି। ହ୍ୟାଲୋ ଭାଇମାନେ, ଏବେ ଆମର କିଣାକିଣି ବି ଭଉଣୀର ସରିଯାଇଛି। ଆଉ ସିଏ ତ ଏବେ ଦେଖେଇବନି, ମନା କଲା, ଯେହେତୁ ବହୁତ ଲୋକ ଅଛନ୍ତି ପଛପଟେ ଦେଖିପାରୁଥିବେ, ସେଥିପାଇଁ ସିଏ ଘରେ ଗଲେ ଦେଖେଇବ, ଆପଣଙ୍କୁ ଦେଖେଇବି ଆଉ କେମିତିଆ ଚଏସ୍ କଲା। ବହୁତ କାଲି ମାନେ ଆମେ ଆସିଥିଲୁ, ମୋତେ ଲାଗୁଛି ଆମର ଟିକେ କିଣାକିଣିରେ ଲେଟ୍ ହେଇଥିଲା। ଝିଅ ପିଲାଟା ହେଇକି ଜଲ୍ଦି ସରିଗଲା ମୋତେ ଲାଗୁଛି। କିନ୍ତୁ ଝିଅ ପିଲାଙ୍କର ବହୁତ ଲେଟ୍ ହୁଏ, କିନ୍ତୁ ଆର ଟିକେ ଜଲ୍ଦି ସରିଯାଇଛି। କ'ଣ ପାଇଁ କହିଲେ? କାରଣ ଅଳ୍ପ ନେଲା ନା। ଆମ ଝିଅ ପିଲାଙ୍କର ଭେରାଇଟି ଟାଇପ୍ ଚାରିଆଡ଼େ ଯୁଆଡ଼େ ମାର୍କେଟ ଦେଖିବେ ଖାଲି ଝିଅ ପିଲାଙ୍କର, କିନ୍ତୁ ପୁଅ ପିଲାଙ୍କର ବହୁତ କମ୍।
ଖୋଜା ଖୋଜି କରୁନି, ଗୋଟେ ଠି ହିଁ ମୁଁ ତିନିଟା ଯାକ ଧରିଲି, ଆହୁରି ନେଇକି ଗଲି।
ଆରେ ଗୋଟେ ଠିକ୍ ଯେ, କିନ୍ତୁ ଦେଖେ, ଝିଅ ପିଲାଙ୍କର ଯୁଆଡ଼େ ଦେଖିବୁ ପାଇବୁ, କିନ୍ତୁ ପୁଅ ପିଲାଙ୍କର କ'ଣ ବହୁତ ରେୟାର ଥିବ ଆଉ ବହୁତ କମ୍ ଭେରାଇଟି ଟାଇପ୍ ନଥିବ, ବୁଝୁଛୁ କି ନାଇଁ? ସେଥିପାଇଁ ବୁଝିଲୁ ତ? ଯା ରେ, ଲାଜ ଲାଗୁଛି। ଏ ଲାଜ ଲାଗୁଛି କ'ଣ?
ମାରିଦେବି ପୁଣି।
ଏ ଲାଜ ଲାଗୁଛି ତ ଲୋକଙ୍କ ଆଗରେ। ଏ ଗାଇସ୍, ପୁରା ଭଉଣୀ ପୁରା ଲାଜରେ ପୁରା ବେଜିତ ହେଇଯାଇଛି। ଆଉ ଆମେ ଏବେ ଯାଉଛୁ, ଗାଡ଼ିରେ ଯିବି, ଆପଣମାନଙ୍କୁ ଘରେ ଯାଇକି ଦେଖେଇବି ତା ଚଏସ୍ କେମିତି ଆଜି ହେଇଛି। ଆଉ ଆଜି ବାର୍ଥଡେ ସେଲିବ୍ରେସନ୍ର ବି ମୁଁ ଭ୍ଲଗ୍ ଆଣିବି, ସେଇଠି ଯେଉଁ ସେଲିବ୍ରେସନ୍ କରିବେ ଭାଇମାନେ, ସେଠି ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଯାଉଛୁ ଘରକୁ, ଆଉ ଆପଣ ଦେଖିବେ ବାର୍ଥଡେ ସେଲିବ୍ରେସନ୍ ଟାଇମ୍ରେ ଯାହା ଭ୍ଲଗ୍।
ଅନିଲ।
ମତେ ଦେଖା ବି ଯାଉନି ଭଲରେ ଆଉ। ଆରେ କାଟ, ଏଇଟା କେମିତି ହେଲାଣି? କିଏ ଖାଉନ?
ସାରୁଙ୍କୁ ଖୁଆଉନ ଆଗ।
ଖାଉନ।
ଗାଇସ୍, ଆଜି ବ୍ଲଗର ବୟ ଗୁଣର ଆଜି ଜନ୍ମାଷ୍ଟମୀ ହଉଛି। ଆଜି ଜନ୍ମ ହେଇଥିଲା, ଜନ୍ମାଷ୍ଟମୀରେ ପୁରା କୃଷ୍ଣ କରିଦେଇଛନ୍ତି।
ମତେ ଭଲ ଲାଗୁନି ମତେ ଏମିତି।
ଏ ବାଡ଼ାନା ବାଡ଼ାନା ବାଡ଼ାନା।
ଲୁହାଟା କରି ବାଡଉଛୁ।
ଖା ଖା।
ଖାଇବେ ଖାଇବି।
ବାବା।